ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel with new vlog. ତ ଆପଣ ତ ଦେଖିଲେ, ଆମେ ଘରକୁ ଆସିଛୁ, ଗାଁକୁ ଆସିଛୁ, ଓଡ଼ିଶା। ତ 2 ଦିନ ପରେ ଆମେ ପହଞ୍ଚିଲା। 2 ଦିନ ପରେ ଆମର ଥିଲା ମନ୍ଦିର ପ୍ରତିଷ୍ଠା ଆଉ ଠାକୁରଙ୍କ ପ୍ରତିଷ୍ଠା। ତ ଏଇସବୁ ତିଆରି ଚାଲିଛି ଆମର ମନ୍ଦିର ପ୍ରତିଷ୍ଠା। ଆଉ ଚାଲନ୍ତୁ ଦେଖିବା ଆମ ମନ୍ଦିର ପ୍ରତିଷ୍ଠା କେମିତି କ'ଣ ହେଲା। ଏଇଟା ରାତିରେ ସିଏ ବ୍ଲଗ୍ ବନେଇଥିଲେ। ତ ଚାଲନ୍ତୁ ଦେଖିବା।
କାଲିକି ଦେଖି କାଢିକି ତୁ ରଖିବୁ, ତୁ ଜାଣିପାରୁଛୁ, କାଢିକି ଦେଇଦେବୁ। ଏଇ ଲୋକ
ଇଏ ହେଉଛି କଳସ ଆଉ ଚକ୍ର। ସକାଳେ ସେ ଆଙ୍କୁ ନେଇକି ଲଗା ହବ ଉପରେ, ଯେଉଁ ମନ୍ଦିର ଉପରେ। ତ ଆପଣଙ୍କୁ ମୁଁ ମନ୍ଦିରଟା ବି ଦେଖାଉଛି, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ମନ୍ଦିରଟି ଆପଣଙ୍କୁ କେମିତି ଲାଗିଲା। ଏବେ ତ ସଜା ହେଇନି, ରାତିରେ ଆଉ ସକାଳେ ଅଧା ଅଧା ସଜା ହେବ। ତ ଦେଖନ୍ତୁ, ଏଇଟା ମନ୍ଦିର ମାଆଙ୍କର, ତାରିଣୀ ମାଆଙ୍କ ମନ୍ଦିର। ତ ଆପଣ କମେଣ୍ଟ କରିବେ କେମିତି ଲାଗିଲା। ମା ଆଗରୁ ଏଇଠି ଥିଲେ, କାହିଁକିନା ଯେହେତୁ ମନ୍ଦିର କାମ ସରିନଥିଲା ସେଇଥିପାଇଁ। ତ ଏବେ ମାଆଙ୍କୁ ନେଇକି ସେଠି ରଖାହବ ମନ୍ଦିର ଭିତରେ। ଏଇଟା ଯଜ୍ଞ ପାଇଁ କୁଣ୍ଡ ତିଆରି ଚାଲିଛି। ନନା ବସିକି ତାପରେ ତିଆରି କରୁଛନ୍ତି। ଏଠି ମାଆଙ୍କର ପ୍ରତିଷ୍ଠା ହେବ, ତ ସେଇଥିପାଇଁ ନନା ସେଠି ସିଂହାସନ ତିଆରି କରୁଥିଲେ। ତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର, ସବୁ କାମ ଚାଲିଛି।
ନୀଳଗିରି ପଛେ ଶୋଚି ଯାଏ।
ଏଇଠି ମୁଁ ସମସ୍ତଙ୍କୁ ଅଳତା ଲଗାଇଲା ପରେ ମୁଁ ନିଜେ ଅଳତା ଲଗାଇ ହେଉଥିଲି, କାହିଁକିନା ସମସ୍ତେ ଏବେ କଳସ ବୁଡ଼େଇବା ପାଇଁ ଯିବେ, ତ ସେଇଥିପାଇଁ ସବୁ ରେଡ଼ି ଚାଲିଛି।
ଠିକ ଅଛି ତ? ଏ ମୋର ଗେଞ୍ଜି ନାହିଁ। ତମ ନାମ କଣ?
ନା ତମର ଏଠି କଣ କରୁଛ?
ନଡ଼ିଆ ଆମେ ଯୋଉ ପଇଡ଼ ଆମେ ପାଣି ନେଇକି ଆସୁ, ଠାକୁର ଗାଧେଇବା।
ଠିଆ ହେଇକି। ଛାଡ଼ି ଛାଡ଼ିକି ଆସନି।
ସେଇଠି ନେଇ ଆସ, ସେଇଠି ନେଇ ଆସ ପାଣି। ପାଣି ବୁଡେଇ ନେଇ ଆସ, ପାଣି ବୁଡେଇ ଖାଲି ନେଇ ଆସ।
ଦେଖିବ ନା ପରେ।
ଦେହି ମେ ଗଣନାୟକ ଗଣଦେବ ଧ୍ୟାନଂ ସମର୍ପୟାମି।
ଶୁଭଂ କରନ୍ତି କଲ୍ୟାଣଂ ଆରୋଗ୍ୟ ଧନ ସମ୍ପଦಂ ଶତ୍ରୁବୁଦ୍ଧି ବିନାଶାୟ ବିଘ୍ନରାଜ ନମୋସ୍ତୁତେ। ଧ୍ୟାନଂ ସମର୍ପୟାମି। ଶଙ୍ଖଟିଏ ବଜାଅ ରେ। ଆରତିକಂ ସମର୍ପୟାମି। ଆରତିକಂ
ଏଇ ହେଠି ହଉଛି କଣ? ଏଇ ଆସଣ।
ତଳକୁ ଆସ, ଯିଏ ବୁଡ଼େଇଲେ ସେଇ ସାଇଡରେ ଠିଆ ହୁଅ।
ସେ ରଙ୍ଗ ହଉଛି। ଏଇ ଅନ୍ନ ଦେଇ ଅନ୍ନ
ପୁଣ୍ଡରୀକାକ୍ଷ ଶୁଚି ମନ୍ତ୍ରସ୍ୱ ବ୍ରହ୍ମା ଅନ୍ନପୂର୍ଣ୍ଣା ଦେବ୍ୟାः ଭଗବତୀ ପିତାର୍ଥାୟ ଘଟେ ଦେବୀ ଘଟେ।
ଭିତରେ ଗଳି ପଳେଇବ, ଭିତରକୁ ଉଡ଼ିକି ଭିତରକୁ ପଳେଇବ। ଗାମୁଛାଟା ଲୁଙ୍ଗିଟା।
ନା, ଯିବନି ଆଉ ଗଣ୍ଠି ପଡିଛି କିଛି।
ପଡିବ।
ଫୁଟା।
ଟିକେ ବାବାର କମଣ୍ଡଳଟା ଟିକେ ଭାରି।